ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ, ଶ୍ରୀ ରାଧେ କନ୍ୟାରାମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଜଣାଉଛି ଢେର ସାରା ଅଭିନନ୍ଦନ। ଫ୍ରେଣ୍ଡସ୍, ଏ ହେଉଛି କସ୍ତୁରୀ କଳା ନିକେତନର ମୁଖ୍ୟ ଦ୍ୱାର। ଏହି କସ୍ତୁରୀ କଳା ନିକେତନ ହେଉଛି ଆମ ପଟ୍ଟାମୁଣ୍ଡାଇର ସର୍ବପୁରାତନ ନୃତ୍ୟ କଳା ସଂସ୍କୃତିର ପ୍ରାଣକେନ୍ଦ୍ର କସ୍ତୁରୀ କଳା ନିକେତନ। ତ ସେଇ କସ୍ତୁରୀ କଳା ନିକେତନର ପ୍ରାଣ ପ୍ରତିଷ୍ଠାତା ଦିବଙ୍ଗତ ସ୍ୱର୍ଗତ ଦିବାକର ସାର୍ଙ୍କର ଆଜି ଶ୍ରାଦ୍ଧବାର୍ଷିକ। ତ ସେଇ ଦିବାକର ବିଶ୍ୱାଳଙ୍କ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସ୍ମୃତିଚାରଣ ସଭା ଅନୁଷ୍ଠିତ ହେଉଛି, ଆମେ ଆଜି ତାର କିଛି ଝଲକ ଦେଖିବା। ଆସନ୍ତୁ ଯିବା କସ୍ତୁରୀ କଳା ନିକେତନ। ଫ୍ରେଣ୍ଡସ୍, ଆମେମାନେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି କସ୍ତୁରୀ କଳା ନିକେତନରେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଛନ୍ତି ଶ୍ରୀଯୁକ୍ତ ଦିବଙ୍ଗତ ଦିବାକର ବିଶ୍ୱାଳଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଉତ୍ସବ ସରିଯାଇଛି। ଫ୍ରେଣ୍ଡସ୍, ଆଜି ଆପଣମାନେ ଯାହାଙ୍କ ସ୍ମୃତି ସଭା ପରିଦର୍ଶନ କରୁଛନ୍ତି, ସେ ହେଉଛନ୍ତି ଆମର ଦିବଙ୍ଗତ ଦିବାକର ବିଶ୍ୱାଳ, ପ୍ରବାଦ ପୁରୁଷ, ସଂସ୍କୃତି ପୁରୁଷ, ଆମ ପଟ୍ଟାମୁଣ୍ଡାଇର ଅନେକ କଳା ସଂସ୍କୃତି ସଂଗଠନର ପ୍ରାଣକେନ୍ଦ୍ର, ପ୍ରତିଷ୍ଠାତା ହେଉଛନ୍ତି ସ୍ୱର୍ଗତ ଦିବାକର ବିଶ୍ୱାଳ।
ବର୍ତ୍ତମାନ
ବାସ୍ତବିକ ଦିବାକର ସାର୍ଙ୍କ ବିଷୟରେ ଯେତେ କହିଲେ ବି କମ୍ ପଡ଼ିବ। ସେ ଅନେକ ଅନୁଷ୍ଠାନର ପ୍ରତିଷ୍ଠାତା।
ମୁଁ ଆଉ ଥରେ ବର୍ତ୍ତମାନ ସଭାକୁ ଆନୁଷ୍ଠାନିକ ଭାବେ
ପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କ ପାଦପଦ୍ମରେ କୋଟି କୋଟି ପ୍ରଣାମ ଜଣାଉଛି। ଦ୍ୱିତୀୟରେ ମୋର ପୂଜ୍ୟ ଗୁରୁ ତଥା ପଟ୍ଟାମୁଣ୍ଡାଇ ମାଟିର କଳାର ପୁରୁଷ ଶ୍ରୀଯୁକ୍ତ ଦିବାକର ବିଶ୍ୱାଳ, ଯିଏ ଏହି କସ୍ତୁରୀ କଳା ନିକେତନକୁ କସ୍ତୁରୀ କଳା ନିକେତନ ପ୍ରାଣ ପ୍ରତିଷ୍ଠା କରିଥିଲେ।
ଯାହାଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ ଆପଣମାନେ ସମସ୍ତେ ଜାଣନ୍ତି, ସମସ୍ତେ ଅବଗତ ଅଛନ୍ତି ତାଙ୍କର ସେ ବହୁମୁଖୀ ପ୍ରତିଭା ଏବଂ କାର୍ଯ୍ୟଦକ୍ଷତା ସମ୍ପର୍କରେ ଯାହା ଆପଣମାନେ ଜାଣନ୍ତି। ମୁଁ ତାକୁ କିଛି ଅଧିକ କହିବି ସେ କଥା ନୁହେଁ, କିନ୍ତୁ କେବଳ ପଟ୍ଟାମୁଣ୍ଡାଇ ଅଞ୍ଚଳ ନୁହଁ, ଏ ସମଗ୍ର କେନ୍ଦ୍ରାପଡ଼ା ଅଞ୍ଚଳ ଯୋଉ ବିଭିନ୍ନ ଅନୁଷ୍ଠାନ ଅଛି ବିଭିନ୍ନ ସ୍ଥାନରେ, ତା ସହିତ ସେ ସମ୍ପୃକ୍ତ ଥିଲେ। ବିଶେଷ କରି ଏଇ ଯୋଉ ପଟ୍ଟାମୁଣ୍ଡାଇର ଯୋଉ କେତୋଟି ଅନୁଷ୍ଠାନ, ତାଙ୍କର ଯୋଉ ମାନସ ସନ୍ତାନ ବୋଲି ଆମେ ତାକୁ କହୁଛୁ, ଯାହା ସହିତ ଆପଣମାନେ ମଧ୍ୟ ଓତପ୍ରୋତ ଭାବରେ ଜଡ଼ିତ, ପ୍ରାୟ ସମସ୍ତେ ଅଛନ୍ତି ଯୋଉମାନେ ଉପସ୍ଥିତ ଅଛନ୍ତି। ତାହେଲେ ଆମେ ଦେଖିଥିଲେ ସେଇ ନିର୍ଝର ସାହିତ୍ୟ ସଂସଦ, ଯାହାକି ଅନିରୁଦ୍ଧ ସାର୍ଙ୍କ ସମୟରୁ ସେଟା ଆରମ୍ଭ ହେଇଥିଲା, ତାହାର ପରିବର୍ତ୍ତିତ ଯୋଉ କଳେବର ଟିକକ ହେଇଥିଲା ଚେତନା ସାହିତ୍ୟ ସଂସଦ, ଏବଂ ତାପରେ ପରେ କସ୍ତୁରୀ କଳା ନିକେତନ ଭଳି ଏକ ଅନୁଷ୍ଠାନ, ଏବଂ ଆକୁ ଛାଡ଼ିଦେଲେ ଆହୁରି ଅନେକ ଅନୁଷ୍ଠାନ ଅଛି, ମୁଁ ସେ ଆଡ଼କୁ ଯାଉନି, ତା ସହିତ ସେ ଓତପ୍ରୋତ ଭାବେ ଜଡ଼ିତ ଥିଲେ। ଆଜି ଦିବାକର ସାର୍ ଥିଲେ ହୁଏତ ମୋ ବ୍ୟକ୍ତିଗତ କଥା କହିବି, ମୁଁ ଆଜି ଯୋଉଭଳି ଭାବେ ଏକାକୀ ହେଇଯାଇଛି ସାହିତ୍ୟ କ୍ଷେତ୍ରରେ ହଉ ଅନ୍ୟାନ୍ୟ କ୍ଷେତ୍ରରେ ହେଇଛି, ତାହା ହୁଏତ ହେଇନଥାନ୍ତା। ଏବଂ ତାଙ୍କର ଯୋଉ କାର୍ଯ୍ୟଦକ୍ଷତାର ପ୍ରଣାଳୀ ଏବଂ ଯୋଉ ଡେୟାରିଂ ନେଚର, ତାହା ବହୁତ କମ ଲୋକଙ୍କ ପାଖରେ ମୁଁ ଦେଖିବାକୁ।
କେବେ ଯାଏ ତୁମି ଧାରି, କେବେ ଯାଏ ତୁମି ଧାରି। ଭାବନା ଭୂକମ୍ପ ଉଠାଇ ମନରେ ଥରାଇ ଦେଉଛି ହିଆ। ଭାବନା ଭୂକମ୍ପ ଉଠାଇ କିଏ ବା କହୁଛି ଆହା, କିଏ ବା କହୁଛି ଆହା। ତୁମେ ଥିଲ ବନ୍ଧୁ, ତୁମେ ଥିଲ ଗୁରୁ, ତୁମେ ଥିଲ ଆମ ସଖା। ତୁମେ ଥିଲ ବନ୍ଧୁ, ତୁମେ ଥିଲ ଗୁରୁ, ତୁମେ ଥିଲ ଆମ ସଖା। ଦିନ ଚାଲିଗଲା ଚିହ୍ନ ଲୁଚିଗଲେ, ଆଉ କି ନ ଦେବ ଦେଖା।
କୁଆଁ କୁଆଁ ହେଇ କାନ୍ଦୁ, କିନ୍ତୁ ଯେତେବେଳେ ଆମେ ମରିଯାଉ, ସେତେବେଳେ ଅନ୍ୟମାନେ ଆମ ପାଇଁ ଲୋତକ ବିସର୍ଜନ କରନ୍ତି, କିନ୍ତୁ ଆମେ ହସି ହସି ମରିଯାଉ। ଆମେ ଏମିତି କାମ କରିବା ଆମ ଜୀବନରେ, ଯେଉଁମାନେ ଆମ କର୍ତ୍ତବ୍ୟ ନିଷ୍ଠା, ଆମର ଚିନ୍ତା ଚେତନା ଯେଉଁମାନଙ୍କୁ ସ୍ପର୍ଶ କରୁଥିବ, ହୃଦୟରେ ସବୁଦିନ ପାଇଁ ସେମାନେ ରହିଯାଇଥିବେ। ମୋର ମନେ ପଡୁଛି ଏକ କବିତା।
ଏଭଳି ସାର୍ଥକ ପୁରୁଷର ଶ୍ରଦ୍ଧାଞ୍ଜଳି ସଭା ଏଠି ସଂଗଠିତ ହେଉଛି। ଏହା ରହିବ ଯେତେବେଳେ ଯାକ ଏଇ କସ୍ତୁରୀ ଥିବ, ଯେତେବେଳେ ଯାକ ତାକୁ ଶ୍ରଦ୍ଧା କରୁଥିବା ମଣିଷମାନେ ଥିବେ। ତେଣୁ ପଟ୍ଟାମୁଣ୍ଡିର ବିଭିନ୍ନ ଅନୁଷ୍ଠାନ ଗଢ଼ିକି ପଟ୍ଟାମୁଣ୍ଡିର ନାଁକୁ ଯିଏ ବିଶ୍ୱ ଦରବାରରେ ପରିଚିତ କରୁଥିଲେ, ସେଇଭଳିଆ ଜଣେ ବ୍ୟକ୍ତିତ୍ୱ ଦିବାକର ସାର୍। ତାଙ୍କ ପରେ ଦ୍ୱିତୀୟ କେହି ଏପର୍ଯ୍ୟନ୍ତ ମୋ ଆଖିରେ ନାହାନ୍ତି। ଆଉ ଜଣେ ଧରିଥିବ, ସେ ଚାଲି ଚାଲି ଯାଇକି ସଭା କରନ୍ତି। ତେଣୁ ଆମକୁ ସେ ଯାହା ଯାହା, ଆମେ ଯଦି କିଛି ନ କରିପାରିବା ନାହିଁ, କିନ୍ତୁ ଯାହା ଯାହା ଅନୁଷ୍ଠାନ ସେ କରିଯାଇଛନ୍ତି, ତାକୁ ବଞ୍ଚେଇବାକୁ ହେଲେ କଣ କରିବାକୁ ହେବ? ସମସ୍ତ ସୁଧୀବୃନ୍ଦ, ପଟ୍ଟାମୁଣ୍ଡିକୁ ଭଲ ପାଉଥିବା ଲୋକ, ଏହି ମାଟିର ଜମିଥିବା ବ୍ୟକ୍ତି, ଏହି ପଟ୍ଟାମୁଣ୍ଡିର ବାୟୁକୁ ନିଶ୍ୱାସରେ ନେଉଥିବା ବ୍ୟକ୍ତି, ପଟ୍ଟାମୁଣ୍ଡିର ଜଳକୁ ନିଜ ରୁଧିରରେ ପ୍ରବାହିତ କରୁଥିବା ବ୍ୟକ୍ତି, ସମସ୍ତେ ଦିନେ ଏକତ୍ରିତ ହୁଅନ୍ତୁ। କୋଉ କୋଉ ଅନୁଷ୍ଠାନ ଏଠି ବଢିଛି ଏବଂ ତାର ଦାୟିତ୍ୱରେ କିଏ ରହିବେ, ପୁଣି ଥରେ ସେ ଦାୟିତ୍ୱ ଅନ୍ୟମାନଙ୍କୁ ଅର୍ପଣ କରାଯାଉ ଏବଂ ସବୁ ଯାକ ଯେତିକି ଅନୁଷ୍ଠାନ ଅଛି, ଅନ୍ତତଃ ପକ୍ଷେ ଆମେ କିଛି ନ କରିପାରିବା ନାହିଁ, କିନ୍ତୁ ଅନ୍ତତଃ ପକ୍ଷେ ଦିବାକର ସାର୍ଙ୍କର ସେ ଅନୁଷ୍ଠାନ ଗୁଡ଼ିକ ଯଦି ପୁଣି ଥରେ ମୁଣ୍ଡ ଟେକିବ, ତେବେ ଏଇଭଳି ଲୋକର ବ୍ୟକ୍ତିତ୍ୱର ତାର ଆତ୍ମା ସ୍ୱର୍ଗରେ ଶାନ୍ତି ପାଇବ। ଏତିକି କହି ମୁଁ
ଦିବାକର ସାର୍।
ସାର୍ଥକ ଜୀବନ ତାର ଯାହା ପାଇଁ ଗୋଡ଼ି ମାଟି, ଗୋଡ଼ି ମାଟି ଦୂରେ, ଗୋଡ଼ି ମାଟି ଦୂରେ।
ସାର୍, ଟିକେ ଅନନ୍ତୁ।
ପ୍ରିୟ ଗୁରୁ ଶ୍ରୀଯୁକ୍ତ ଅଚ୍ୟୁତ ରାଉତ।
ସାର୍, କବିତାଟା ଭଲ ହେଲା ଆପଣଙ୍କର।
ଶ୍ରୀଯୁକ୍ତ ଅନିରୁଦ୍ଧ ରାଉତ ମହୋଦୟ, ଭାଇ, ବଡ଼ ଭାଇ, ଯାହାକୁ ପିଲାଦିନୁ ଭାଇ ଭାଇ ଡାକି ଆସୁଥିଲେ, ଆମର ବସନ୍ତ ଭାଇ, ଆମର ପ୍ରିୟ ସିପିଆଇ ନେତା ବାବାଜୀ ବାବୁ, ଚିତ୍ତ ବାବୁ।
ଦିବାକର ବିଶ୍ୱାଳ ପ୍ରତିଭା ସମ୍ମାନ 2021ରେ ସମ୍ମାନିତ କରି ଆମେ ନିଜକୁ ଗୌରବାନ୍ୱିତ ମନେ କରିବା ସହିତ ଆପଣଙ୍କ ଦୀର୍ଘ ନିରାମୟ ଜୀବନ କାମନା କରୁଛୁ।
ସେବା କାମ କରୁଛି ଆଉ ସାର୍ଙ୍କ ବ୍ୟକ୍ତିତ୍ୱ ମୋତେ ଅନେକ ଅଭିଭୂତ
ସମନ୍ୱୟ ତାଙ୍କ ପାଖରେ ଥିଲା। ସେ ଏକାଧାରେ ଜଣେ ସାମ୍ବାଦିକ ଥିଲେ, ଖାଲି ସାମ୍ବାଦିକ ନଥିଲେ, ସେ ଜଣେ ଭଲ ସ୍ତମ୍ଭକାର ଥିଲେ। ସେ ସମାଲୋଚନାମୂଳକ ଲେଖା ମଧ୍ୟ ଲେଖୁଥିଲେ, ସାହିତ୍ୟ ସୃଷ୍ଟି କରୁଥିଲେ, ବହୁ ପୁସ୍ତକର ରଚୟିତା ସେ ଥିଲେ। ସାହିତ୍ୟ ଏକାଡେମୀର ପୁରସ୍କାର ମଧ୍ୟ ପାଇ ଏ ପଟ୍ଟାମୁଣ୍ଡାଇକୁ ସେ ଗୌରବାନ୍ୱିତ କରିଛନ୍ତି। ଖାଲି ସେତିକି ନୁହେଁ, ବହୁ ଅନୁଷ୍ଠାନର ସ୍ରଷ୍ଟା ଖାଲି ନଥିଲେ, ଜନ୍ମଦାତା ଥିଲେ ଏବଂ ସେ ତାଙ୍କ ପରିକଳ୍ପନାରେ, ତାଙ୍କର ଆଦର୍ଶରେ, ତାଙ୍କର ହାତର ତୁଳିରେ ସେ ରଙ୍ଗାୟିତ କରିଥିଲେ, ବହୁ ଅନୁଷ୍ଠାନକୁ ଜୀବନ୍ୟାସ ଦେଇଥିଲେ, ଜୀବନ୍ତ କରି ଗଢ଼ି ତୋଳିଥିଲେ।
ସମସ୍ତେ ରାତିରେ ରହି ସକାଳେ ଫେରିଗଲେ ସମସ୍ତଙ୍କର ପାଦ ଚିହ୍ନକୁ ପାନ୍ଥଶାଳା ଧରି ରଖେ ନା। ସବୁଦିନ ତ ଶହ ଶହ ଲୋକ ମରୁଛନ୍ତି ପଟ୍ଟାମୁଣ୍ଡିର ରାଜନଗର ଚାରିଆଡ଼େ, କିନ୍ତୁ ଜଣେ ମଣିଷ ଯେ ଦିବାକର ମଉସା ମୋର ମଉସା, କାହିଁକି ମୋ ବାପାଙ୍କର ସାଙ୍ଗ। ମୋ ବାପା ଗୀତ ଗାଆନ୍ତି, ସେ ତବଲା ବଜାନ୍ତି, ସେ ବେଳେ ବେଳେ ନାଉକଣା ଯାଆନ୍ତି। ନାଉକଣା ଯିବା ବାଟରେ ଆସିଲେ ଆମ ମଙ୍ଗଳାଜପୁରରେ ଆମ ଘରେ ରହନ୍ତି। ଦ୍ୱିପହରେ ଖାଇବା ପିଇବା ହୁଏ, ତାପରେ ତବଲା ହାରମୋନିୟମ ସବୁ ବାଜିବ। କିନ୍ତୁ ତାକୁ ଲେଖିଥିବା କାଳଜୟୀ ସ୍ରଷ୍ଟା ଶ୍ରୀ ଦିବାକର ମଉସା, ବିନମ୍ର ପ୍ରଣାମ।
ଆପଣମାନେ ତାକୁ ଦେଖୁଛନ୍ତି, ଆମେ ଭାଷଣ ଦେଲେ କିଛି ହବ ନାହିଁ।
ନରେଶ ବାବୁ, ଆପଣ ଦିବାକର ସାର୍ଙ୍କ ବିଷୟରେ କ'ଣ କହିବେ?
ଦିବାକର ସାର୍ ବହୁତ ଗୋଟେ ମୁଖ ପ୍ରତିଭା ଥିଲେ ଆଉ ତାଙ୍କର ଆମ ଏରିଆରେ, ଓଡ଼ିଶାରେ କଳନା କରିପାରିବେ ନା। କବି ଆଉ ଏବଂ ସବୁ ଅଂଶ ଗ୍ରହଣ ସେ କରନ୍ତି ସବୁ। ଦିବାକର ସାର୍ ହିଁ ଦିବାକର ସାର୍। ସେଇଭଳି ଦିବାକର ସାର୍ ଆଉ ବି ମିଳିବେ ନାହିଁ।
ହାଇ ଫ୍ରେଣ୍ଡସ୍, ଏ ହେଉଛନ୍ତି ଆମର କୃପାସିନ୍ଧୁ ଭାଇ, ଯିଏକି ବର୍ତ୍ତମାନର କସ୍ତୁରୀ କଳା ନିକେତନର ସଞ୍ଚାଳକ। ଆମେ ତାଙ୍କ ମୁଖରୁ ଶୁଣିବା ଦିବାକର ସାର୍ଙ୍କ ବିଷୟରେ। ଭାଇ, ଦିବାକର ସାର୍ଙ୍କ ବିଷୟରେ କ'ଣ କହିବେ?
ଦିବାକର ବିଶ୍ୱାଳ ଜଣେ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ। ଏ ପଟ୍ଟାମୁଣ୍ଡେଇ ନୁହଁ, କେନ୍ଦ୍ରାପଡ଼ା ନୁହଁ, ସାରା ଓଡ଼ିଶାରେ ସେ ପରିଚିତ। ଜଣେ ବହୁମୁଖୀ ପ୍ରତିଭାର ଅଧିକାରୀ ଭାବରେ ବିଭିନ୍ନ ଅନୁଷ୍ଠାନକୁ ସେ ସୃଷ୍ଟି କରିଛନ୍ତି ଏବଂ ସାହିତ୍ୟ, ସାମ୍ବାଦିକ, ଶିକ୍ଷକତା ଏବଂ ଜଣେ ସମାଜସେବୀ, ଜଣେ ସଂଗଠକ, ଜଣେ ନାଟ୍ୟକାର, ସଙ୍ଗୀତ ନିର୍ଦ୍ଦେଶକ ଭାବରେ ଏ ଅଞ୍ଚଳରେ ସେ ପ୍ରସିଦ୍ଧି ଲାଭ କରିଛନ୍ତି। ଆଜି ତାଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଉତ୍ସବ ପାଳନ ହେଉଛି କସ୍ତୁରୀ କଳା ନିକେତନ ପରିସରରେ। ମୁଁ ତାଙ୍କୁ ଗୁରୁ ବୋଲି ମାନେ ଏବଂ ସେ ଯେହେତୁ କସ୍ତୁରୀ କଳା ନିକେତନର ସ୍ରଷ୍ଟା, ଆମେ ତାଙ୍କ ପାଖରେ ସବୁବେଳେ ବିନମ୍ର ନମସ୍କାର। ସାର୍ଙ୍କ ଉଦ୍ଦେଶ୍ୟରେ ମୁଁ ଆଜି ଏତିକି।
ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଆମର ସାନ ଭାଇ ଭାସ୍କର, ଯିଏକି ପଟ୍ଟାମୁଣ୍ଡେଇର ସଙ୍ଗୀତ ଜଗତରେ ଏକ ସୁନାମଧନ୍ୟ ବ୍ୟକ୍ତିତ୍ୱ। ସେ ମଧ୍ୟ ଏଇ କସ୍ତୁରୀ କଳା ନିକେତନର ଛାତ୍ର, ଯାହାଙ୍କ ମୁଖରୁ ଆମେ ଶୁଣିବା ଶ୍ରୀଯୁକ୍ତ ଦିବାକର ସାର୍ଙ୍କ ବିଷୟରେ। ଆଚ୍ଛା ଭାସ୍କର, ଦିବାକର ସାର୍ଙ୍କ ବିଷୟରେ କ'ଣ କହିବ?
ନମସ୍କାର, ଭାସ୍କର। ଦିବାକର ସାର୍ଙ୍କର ଆଜି ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ସ୍ମୃତିଚାରଣ। ଦିବାକର ସାର୍ଙ୍କର ଅବଦାନ ପଟ୍ଟାମୁଣ୍ଡାଇ ପାଇଁ ଅତୁଳନୀୟ। ତାଙ୍କୁ କଥାରେ କହିହେବନି। ସେ ବହୁତ ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି ଏବଂ ବହୁତ ଅନୁଷ୍ଠାନର ପ୍ରତିଷ୍ଠାତା ଥିଲେ। ହେଲା, ତାଙ୍କ କଥା କ'ଣ ଆଉ କହିବି? ଭିତରେ ତ ମିଟିଂ ଚାଲିଛି, ସାର୍ମାନେ ବହୁତ କଥା ଆପଣ ତ ଭିଡ଼ିଓ ଦେଖିସାରିବେନି। ଆଉ ମୁଁ ଆଉ କ'ଣ କହିବି? ଏତିକି କହିକି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବା ସହିତ ଚ୍ୟାନେଲକୁ କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।